ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନୋଟି ହାଇଭୋଲ୍ଟେଜ୍ ୱାନ୍ଡେ ମହାମୁକାବିଲାରେ ଧୂଳି ଚଟାଇବା ପାଇଁ ବିସିସିଆଇର ନୂଆ ଚିଫ୍ ସିଲେକ୍ଟର ହେବା ମାତ୍ରେ ଭିଭିଏସ୍ ଲକ୍ଷ୍ମଣ 16 ଜଣିଆ ସଦସ୍ୟ ବିଶିଷ୍ଟ ନୂଆ ଟିମ୍ ଇଣ୍ଡିଆ ଘୋଷଣା କରିଦେଇଛନ୍ତି। ଲଗାତାର ୱାନ୍ଡେ ସିରିଜରେ ଫ୍ଲପ୍ ଏବଂ ଅନଫିଟ୍ ରହୁଥିବା ରିଷଭ ପନ୍ତ, ଜସପ୍ରୀତ ବୁମରା ସମେତ ଏହି ଖେଳାଳିମାନଙ୍କୁ ଟିମ୍ରୁ ବିଦା କରିଦିଆଯାଇଛି। ସେମାନଙ୍କ ସ୍ଥାନରେ ଦିଗ୍ଗଜ ବୋଲର ଭୁବନେଶ୍ୱର କୁମାର ଏବଂ ସୁଇମିଂ କିଙ୍ଗ ମହମ୍ମଦ ସାମିଙ୍କ ସମେତ ଅନେକ ନୂଆ ଯୁବ ତୁଫାନୀ ଖେଳାଳିମାନଙ୍କୁ ସୁଯୋଗ ମିଳିଛି। ତେବେ କେତେଜଣ ଓପନର, କେତେଜଣ ତୁଫାନୀ ବ୍ୟାଟର ଏବଂ କେଉଁ ଫିନିସର ଖେଳାଳିଙ୍କୁ ମିଳିଛି ସୁଯୋଗ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କେବେ ହେବ ଏହି ତିନୋଟି ଓଡିଆଇ ସିରିଜର ମହାମୁକାବିଲା, ଏହାର ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ଏବେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରୁ ଏହି ସମୟର ସବୁଠାରୁ ବଡ଼ ଏବଂ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସୁଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ତିନୋଟି ହାଇ ଭୋଲ୍ଟେଜ୍ ୱାନ୍ଡେ ମହାମୁକାବିଲା ପାଇଁ ଟିମ୍ ଇଣ୍ଡିଆର ଘୋଷଣା ହୋଇସାରିଛି, ଯାହାକୁ ଦେଖି ୱେଷ୍ଟଇଣ୍ଡିଜ୍ ଟିମ୍ର ଝାଳ ବହିବାରେ ଲାଗିଯାଇଛି। କିନ୍ତୁ ଟୁଇଷ୍ଟ କେବଳ ଟିମ୍ରେ ନୁହେଁ, ବରଂ ସିଲେକ୍ସନ କମିଟିରେ ମଧ୍ୟ ରହିଛି। ବିସିସିଆଇ ହଠାତ୍ ଏକ ବଡ଼ ନିଷ୍ପତ୍ତି ନେଇ ଅଜିତ ଅଗରକରଙ୍କ ସ୍ଥାନରେ ମହାନ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ଚିଫ୍ ସିଲେକ୍ଟର ଦାୟିତ୍ୱ ଦେଇଦେଇଛି, ଯିଏ ସବୁବେଳେ ନିଜର ଆକ୍ରମଣାତ୍ମକ ଏବଂ ବୁଦ୍ଧିମତ୍ତାପୂର୍ଣ୍ଣ ଖେଳ ପାଇଁ ବେଶ ଜଣାଶୁଣା। ଚିଫ୍ ସିଲେକ୍ଟର ହେବା ମାତ୍ରେ ଭିଭିଏସ୍ ଲକ୍ଷ୍ମଣ ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ହାଇ ଭୋଲ୍ଟେଜ୍ ସିରିଜରେ କେବଳ ସେହି ଖେଳାଳିମାନଙ୍କୁ ସୁଯୋଗ ମିଳିବ, ଯେଉଁମାନେ 2027 ୱାନ୍ଡେ ୱାର୍ଲଡ କପ୍ରେ ଖେଳିବେ। ସେଥିପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ତିନୋଟି ହାଇ ଭୋଲ୍ଟେଜ୍ ୱାନ୍ଡେ ମହାମୁକାବିଲା ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଏପର୍ଯ୍ୟନ୍ତ ସବୁଠୁ ବଡ଼ ଓଲଟପାଲଟ କରିଛି। ହଁ ଫ୍ରେଣ୍ଡସ୍, ଲଗାତାର ଅନଫିଟ୍ ଚାଲିଥିବା ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ଖରାପ ଫର୍ମ କାରଣରୁ ଲଗାତାର ଫ୍ଲପ୍ ହେଉଥିବା ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଶେଷରେ ଟିମ୍ରୁ ବାହାରର ରାସ୍ତା ଦେଖାଇ ଦିଆଯାଇଛି। ଚିଫ୍ ସିଲେକ୍ଟର ଭିଭିଏସ୍ ଲକ୍ଷ୍ମଣ ଏବଂ ଟିମ୍ ମ୍ୟାନେଜମେଣ୍ଟ 2027 ୱାନ୍ଡେ ୱାର୍ଲଡ cup ମିଶନକୁ ଧ୍ୟାନରେ ରଖି ଯୁବ ଜୋଶ ବଦଳରେ ଭାରି ଅଭିଜ୍ଞତା ଉପରେ ପଶା ଖେଳିଛି। ହଁ ଫ୍ରେଣ୍ଡସ୍, ଭାରତୀୟ ଫ୍ୟାନ୍ସଙ୍କ ଅପେକ୍ଷା ଏବେ ଶେଷ ହୋଇଛି। ଦୀର୍ଘ ସମୟ ପରେ ସୁଇଙ୍ଗର ସୁଲତାନ ଭୁବନେଶ୍ୱର କୁମାର ଏବଂ ରଫ୍ତାରର କିଙ୍ଗ ମହମ୍ମଦ ସାମିଙ୍କର ଏକା ସାଙ୍ଗରେ ଭାରତୀୟ ୱାନ୍ଡେ ଟିମ୍ରେ ଫେରିବା ହୋଇଛି। ସିଲେକ୍ଟର୍ସ ମତ ହେଉଛି, 2027 ୱାର୍ଲଡ କପ୍ ସାଉଥ ଆଫ୍ରିକାର ଦ୍ରୁତ ପିଚ୍ରେ ହେବାକୁ ଯାଉଛି ଏବଂ ସେଠାରେ ଭୁବିଙ୍କ ଘାତକ ସୁଇମିଂ ଏବଂ ସାମିଙ୍କ ଧାରୁଆ ବୋଲିଂ ହିଁ ଭାରତକୁ ଚାମ୍ପିୟନ କରିପାରିବ। ଅନ୍ୟପଟେ ଲଗାତାର ଖରାପ ଫର୍ମରେ ଚାଲୁଥିବା ଷ୍ଟାର ୱିକେଟ କିପର ବ୍ୟାଟର ରିଷଭ ପନ୍ତଙ୍କ ସ୍ଥାନରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇ ଯୁବ ବିସ୍ଫୋରକ ବ୍ୟାଟର ଦେବଦତ୍ତ ପଡ଼ିକଲଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସାମିଲ କରିଛି, ଯିଏ ଏହି ସମୟରେ ନିଜ କ୍ୟାରିୟରର ସବୁଠାରୁ ଭଲ ଫର୍ମରେ ରହିଛନ୍ତି ଏବଂ ଘରୋଇ ମ୍ୟାଚ୍ ଠାରୁ ଆରମ୍ଭ କରି ଶ୍ରୀଲଙ୍କା ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ 142 ରନ୍ର ଶାନଦାର ଅପରାଜିତ ପାଳି ଖେଳିଛି। ସେହିପରି ଦର୍ଶକ ବନ୍ଧୁ, ସାମ୍ନାରେ ୱେଷ୍ଟଇଣ୍ଡିଜ୍ ଭଳି ଏକ ଖତରନାକ ଟିମ୍ ରହିଛି, ଯାହା ପାଖରେ ଜଣକ ପରେ ଜଣେ ଟି-20ର ତୁଫାନୀ ଖେଳାଳି ଏବଂ ୱାନ୍ଡେର ପାୱାର ହିଟର ରହିଛନ୍ତି। ଏହି ବିପଦକୁ ଦେଖି ବିସିସିଆଇ କୌଣସି ରିସ୍କ ନ ନେଇ ଅନଫିଟ୍ ରହୁଥିବା ନୀତିଶ କୁମାର ରେଡ୍ଡି ଏବଂ ସ୍ପିନର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଏବେ ମଇଦାନରେ ହଲଚଲ ମଚାଇବା ପାଇଁ ଦୁଇ ଦିଗ୍ଗଜ ଆକ୍ରମଣାତ୍ମକ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସ୍ପିନ୍ ବିଭାଗ ସହିତ ନିଜର କଡ଼ା ଫିଲ୍ଡିଂ ଦ୍ୱାରା ମ୍ୟାଚ୍ର ପଶା ପଲଟାଉଥିବା ସର୍ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ରେ ସାମିଲ କରିଛି। ଦର୍ଶକ ବନ୍ଧୁ, ଭାରତୀୟ ମାଟିରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 45ଟି ୱାନ୍ଡେ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଟିମ୍ ଇଣ୍ଡିଆ 30ଟି ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ ମଧ୍ୟ 14ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଅର୍ଥାତ୍ ଭାରତୀୟ ମାଟିରେ ଦୁଇ ଦଳ ମଧ୍ୟରେ ହୋଇଥିବା ମୁକାବିଲାର ଭାରତର ପଲ୍ଲା ଭାରି ରହିଛି। ତେବେ ଆସନ୍ତୁ ଜାଣିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଏହି ସିରିଜର ପୁରା ସିଡ୍ୟୁଲ, କେଉଁଠି ଏବଂ କେବେ ଖେଳାଯିବ ଏହି ରୋମାଞ୍ଚକର ମୁକାବିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ 27 ସେପ୍ଟେମ୍ବରର ତିରୁବନନ୍ତପୁରମରେ। ଅର୍ଥାତ୍ ସିରିଜର ଆରମ୍ଭ ହେବ ଏକ ରୋମାଞ୍ଚକର ମୁକାବିଲା ସହିତ, ଯେଉଁଠାରେ ଦୁଇ ଦଳ ନିଜର ପ୍ରଥମ ବିଜୟ ପାଇଁ ମଇଦାନକୁ ଓହ୍ଲାଇବେ। ଏହାପରେ ଦ୍ୱିତୀୟ ମ୍ୟାଚ୍ 30 ସେପ୍ଟେମ୍ବରର ଗୁଆହାଟୀରେ ଖେଳାଯିବ। ଏହି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ର ଫଳାଫଳ ଅନୁସାରେ ସିରିଜର ଚିତ୍ର ଆହୁରି ରୋମାଞ୍ଚକର ହୋଇପାରେ। ଆଉ ସିରିଜର ତୃତୀୟ ଅର୍ଥାତ୍ ଅନ୍ତିମ ମ୍ୟାଚ୍ 3 ଅକ୍ଟୋବରର ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ। ତେଣୁ ଶେଷ ମ୍ୟାଚ୍ରେ ସିରିଜର ଫଳାଫଳ ନିଶ୍ଚୟ ହେବାର ସମ୍ଭାବନା ଥିବାରୁ ଏହି ମହାମୁକାବିଲା ଆହୁରି ଖାସ୍ ହୋଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ପୂର୍ଣ୍ଣ ସିରିଜ ଡେ ନାଇଟ୍ ଫର୍ମାଟରେ ଖେଳାଯିବ, ଯାହାର ସମସ୍ତ ମ୍ୟାଚ୍ ଦ୍ୱିପହର 2ଟାରେ ଆରମ୍ଭ ହେବ। ତେବେ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ହେବାକୁ ଥିବା ତିନୋଟି ୱାନ୍ଡେ ମହାମୁକାବିଲା ପାଇଁ ଘୋଷିତ ହୋଇଥିବା ଟିମ୍ ଇଣ୍ଡିଆର 16 ଜଣିଆ ସଦସ୍ୟ ସ୍କ୍ୱାଡ ଉପରେ ଏପରି କିଛି ରହିଛି। 1 ନମ୍ବରରେ ଶୁଭମନ ଗିଲ୍। ଶୁଭମନ ଗିଲ୍ ଭାରତୀୟ ବ୍ୟାଟର ଜଣେ ଭରସାଯୋଗ୍ୟ ନାମ। ଟପ୍ ଅର୍ଡରରେ ତାଙ୍କର ଟେକ୍ନିକ୍ ଏବଂ ବଡ଼ ଇନିଂସ ଖେଳିବାର କ୍ଷମତା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 2 ନମ୍ବରରେ ଯଶସ୍ୱୀ ଜୟସ୍ୱାଲ, ଟିମ୍ ଇଣ୍ଡିଆର ଯୁବ ଏବଂ ଆକ୍ରମଣାତ୍ମକ ବ୍ୟାଟର। ତାଙ୍କ ଉପରେ ଓପନିଂର ଦ୍ରୁତ ରନ୍ ଦେବା ସହିତ ଦଳକୁ ଭଲ ଆରମ୍ଭ ଦେବାର ବଡ଼ ଦାୟିତ୍ୱ ରହିବ। 3 ନମ୍ବରରେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଅଭିଜ୍ଞତା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଶକ୍ତି।
ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆସିଲେ ଭାରତର ଟପ୍ ଅର୍ଡର ଆହୁରି ମଜବୁତ ହେବ। 4 ନମ୍ବରରେ ଦେବଦତ୍ତ ପାଡ଼ିକଲ। ଦେବଦତ୍ତ ପାଡ଼ିକଲ ଜଣେ ଷ୍ଟାଇଲିଶ ବାମହାତୀ ବ୍ୟାଟର। ଟପ୍ ଅର୍ଡରରେ ସୁଯୋଗ ମିଳିଲେ ସେ ନିଜର ବ୍ୟାଟିଂ କ୍ଷମତା ଦେଖାଇ ଦଳର ନିଜ ସ୍ଥାନ ମଜବୁତ କରିପାରିବେ। 5 ନମ୍ବରରେ ବିରାଟ କୋହଲି। ବିରାଟ କୋହଲିଙ୍କ ନାମ ଆସିଲେ ଅଭିଜ୍ଞତା ଏବଂ ଚାପର ପ୍ରଦର୍ଶନ କଥା ମନକୁ ଆସେ। ତାଙ୍କ ଉପସ୍ଥିତି ହିଁ ଭାରତୀୟ ବ୍ୟାଟିଂ ଲାଇନଅପକୁ ଏକ ଅଲଗା ଶକ୍ତି ଦେଇଥାଏ। ସେଭଳି 6 ନମ୍ବରରେ ରଜତ ପାଟିଦାର। ରଜତ ପାଟିଦାର ଜଣେ ଆକ୍ରମଣାତ୍ମକ ଡାହାଣ ହାତୀ ବ୍ୟାଟର। ମିଡିଲ ଅର୍ଡରରେ ଦ୍ରୁତ ରନ୍ କରିବା ଏବଂ ଚାପକୁ ସମ୍ଭାଳିବାର ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। 7 ନମ୍ବରରେ ଧ୍ରୁବ ଜୁରେଲ, ୱିକେଟ କିପର। ଧ୍ରୁବ ଜୁରେଲ ଜଣେ ଯୁବ ଏବଂ ପ୍ରତିଭାଶାଳୀ ୱିକେଟ କିପର ବ୍ୟାଟର। 8 ନମ୍ବରରେ କେଏଲ ରାହୁଲ। କେଏଲ ରାହୁଲ ଜଣେ ଅଭିଜ୍ଞ ଏବଂ ବହୁମୁଖୀ ଭାରତୀୟ ବ୍ୟାଟର। ପରିସ୍ଥିତି ଅନୁସାରେ ଖେଳିବା ଏବଂ ଦଳକୁ ମଜବୁତ ଫିନିଶ ଦେବାର ସେ ବଡ଼ ଭୂମିକା ନେଇପାରନ୍ତି। 9 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଅଲରାଉଣ୍ଡର। ବ୍ୟାଟ୍ରେ ବଡ଼ ସଟ୍ ଖେଳିବା ସହିତ ବୋଲିଂରେ ମଧ୍ୟ ସେ ଦଳକୁ ଅତିରିକ୍ତ ବିକଳ୍ପ ଦେଇଥାନ୍ତି। 10 ନମ୍ବରରେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଭାରତର ଅନ୍ୟତମ ଅଭିଜ୍ଞ ଅଲରାଉଣ୍ଡର। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତିନୋଟି ବିଭାଗରେ ତାଙ୍କର ଅବଦାନ ଦଳ ପାଇଁ ବେଶ ମୂଲ୍ୟବାନ ହେବ। ସେହିପରି 11 ନମ୍ବରରେ କୁଲଦୀପ ଯାଦବ। କୁଲଦୀପ ଯାଦବ ନିଜର ଚତୁର ସ୍ପିନ୍ ବୋଲିଂ ପାଇଁ ବେଶ ପରିଚିତ। ମିଡିଲ ଓଭରରେ ତାଙ୍କର ଲେଗ୍ ସ୍ପିନ୍ ଏବଂ ବିଭିନ୍ନ ଭେରିଏସନ ବ୍ୟାଟରମାନଙ୍କୁ ଅସୁବିଧାରେ ପକାଇପାରେ। 12 ନମ୍ବରରେ ହର୍ଷ ଦୁବେ। ହର୍ଷ ଦୁବେ ଜଣେ ଯୁବ ଅଲରାଉଣ୍ଡର, ଯିଏ ଦଳକୁ ବ୍ୟାଟ୍ ଏବଂ ବଲ୍ ଦୁଇଟିରେ ବିକଳ୍ପ ଦେଇଥାନ୍ତି। ଏହି ଟିମ୍ରେ ସୁଯୋଗ ମିଳିଲେ ତାଙ୍କ ପାଇଁ ନିଜକୁ ପ୍ରମାଣ କରିବାର ଏହା ଏକ ବଡ଼ ମଞ୍ଚ ହେବ। ସେହିଭଳି 13 ନମ୍ବରରେ ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ନିଜର ସୁଇଙ୍ଗିଂ ବୋଲିଂ ଏବଂ ନିୟନ୍ତ୍ରଣ ପାଇଁ ପରିଚିତ। ନୂଆ ବଲ୍ରେ ତାଙ୍କ ସୁଇଙ୍ଗିଂ ବୋଲିଂ ବିପକ୍ଷ ବ୍ୟାଟିଂକୁ ଆରମ୍ଭରୁ ଚାପରେ ପକାଇପାରେ। 14 ନମ୍ବରରେ ମହମ୍ମଦ ସାମି। ମହମ୍ମଦ ସାମି ଭାରତର ଅଭିଜ୍ଞ ଏବଂ ଭରସାଯୋଗ୍ୟ ଫାଷ୍ଟ ବୋଲର। ତାଙ୍କ ସିମ୍ ମୁଭମେଣ୍ଟ ଏବଂ ୱିକେଟ୍ ନେବାର କ୍ଷମତା ବିପକ୍ଷ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। 15 ନମ୍ବରରେ ମହମ୍ମଦ ସିରାଜ। ମହମ୍ମଦ ସିରାଜ ନିଜର ଆକ୍ରମଣାତ୍ମକ ବୋଲିଂ ଏବଂ ଗତି ପାଇଁ ବେଶ ଜଣାଶୁଣା। ପାୱାର ପ୍ଲେରେ ୱିକେଟ୍ ନେବା ସହିତ ଡେଥ୍ ଓଭରରେ ମଧ୍ୟ ସେ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବେ। 16 ନମ୍ବରରେ ଗୁରନୁର ବରାର। ଗୁରନୁର ବରାର ଜଣେ ଯୁବ ପେସର, ଯାହାଙ୍କ ପାଖରେ ଭଲ ଗତି ଏବଂ ବୋଲିଂର ପ୍ରତିଭା ରହିଛି। ଭାରତୀୟ ଦଳର ତାଙ୍କର ଚୟନ ତାଙ୍କ ପାଇଁ ନିଜକୁ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ହେବ। ତେବେ ଫ୍ରେଣ୍ଡସ୍, ମୋଟାମୋଟି ଭାବେ ଭିଭିଏସ୍ ଲକ୍ଷ୍ମଣଙ୍କ ଦ୍ୱାରା ଘୋଷିତ ଏହି ଟିମ୍ ଇଣ୍ଡିଆ ବେଶ ଖତରନାକ ଏବଂ ମଜବୁତ ଦେଖାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ତିନୋଟି ୱାନଡେ ମ୍ୟାଚ୍ରେ ହରାଇ ପାରିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।